ଯଦି ଆପଣମାନେ ବି ଚାହୁଁଛନ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT link status check କରବାର୍ ଲାଗି ୟା ଫିର୍ ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛନ୍, ଦେଖବାର୍ ଲାଗି ଚାହୁଁଛନ୍ ଆଉ ନେଇ ଜାନନ୍ କେନ୍ତା କିନା ଦେଖମୁ ବୋଲିକିନା, ତ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି କେନ୍ତା କିନା ଆପଣମାନେ ଆପଣମାନଙ୍କ ନିଜର ମୋବାଇଲ ଫୋନ୍ରେ ଆଧାର ସିଡ଼ିଂ ଷ୍ଟାଟସ୍ ୟା ଫିର୍ DBT link status କେନ୍ତା କିନା ଆପଣମାନେ ଚେକ୍ କରିପାରିବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଜାନ୍ମା କେନ୍ତା କିନା ଆମେ ଚେକ୍ କରିପାର୍ମା ଆମର୍ ଆଧାର ସିଡ଼ିଂ ଷ୍ଟାଟସ୍ କି ଆମର୍ ଯେନ୍ ଆଧାର କାର୍ଡ଼ ରହିଛେ ସେଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛେ କି ନେଇ ନା, ଆକ୍ଟିଭ୍ ଅଛେ କି ନେଇ ନା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବ। ତ ପହଲା ତ ତମେ ଯେକୌଣସି ବ୍ରାଉଜରକେ ବି ହେବ ଆଉ ଇଲକେ ସର୍ଚ୍ଚ କରବ UIDAI। Okay, ଯେନ୍ତା ମୁଇଁ ଇଲକେ ସର୍ଚ୍ଚ କନି, ଇଲକେ ଦେଖିପାରୁଥିବ UIDAI, ଏନ୍ତା ତମେ ସର୍ଚ୍ଚ କରବ ଆଉ ତାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତମର ନିକେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଆଉ ଟିକେ ଦେଖ, ଇଲକେ ଗୋଟେ ଲେଖା ହେଇଛେ ମାଇ ଆଧାର ବୋଲିକିନା। ତ ତମେ ମାନେ ଇ ମାଇ ଆଧାର ଉପରେ କ୍ଲିକ୍ କରବ। ମାଇ ଆଧାର ଉପରେ କ୍ଲିକ୍ କରିକିନା ଇଲକେ ଟିକେ ୱେଟ୍ କରବ ଆଉ ଟିକେ ସ୍କ୍ରଲ୍ କରବ ଆଉ ଇଲକେ ଗୋଟେ ଅପସନ୍ ଦେଖିପାରବ। ଇଲକେ ତମକେ ଗୋଟେ ଲଗ୍ଇନ୍ ବୋଲିକିନା ଗୋଟେ ଅପସନ୍ ଲେଖା ହେଇଥିବା। ତ ସିମ୍ପଲି ତମେ କାଣା କରବ? ଲଗ୍ଇନ୍ ଉପରେ କ୍ଲିକ୍ କରବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଇଲକେ କାଣା କରବ? ତମର ଆଧାର ନମ୍ବର ଦେବ। ଓକେ, ଉପରେ ଆଧାର ନମ୍ବର ଦେବ ଆଉ ଇଲକେ କ୍ୟାପଚା ଦେବ। ଇଟା ଯେନ୍ଟା ଲେଟର୍ ରହିଛେ, ଇଲକେ ତମେ ମାନେ ଏଇଟାକେ ଡାଲବ। ତ ଚାଲ ମୁଇଁ ଆଧାର ନମ୍ବର ଆଉ କ୍ୟାପଚାକେ ଫିଲ୍ଅପ୍ କରିଦଉଛେ ଆଉ ଆଗର ପ୍ରୋସେସ୍ ତମକେ ବତଉଛେ, ହେଲା। ସୋ ମୁଇଁ ଦେଖ ଯେନ୍ତା କି ମୋର ଆଧାର କାର୍ଡ଼ ଆଉ କ୍ୟାପଚାକେ ଡାଲିଦେନି, ଇହାଦେ ଲଗ୍ଇନ୍ ୱିଥ୍ OTP ଲେଖା ହେଇଛେ। ତ ସିମ୍ପଲି ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରବ ଆଉ ତମର ଆଧାର କାର୍ଡ଼ରେ ରେଜିଷ୍ଟର ମୋବାଇଲ ନମ୍ବରକେ ଗୋଟେ OTP ଆସବା। ସେ OTPକେ ତମେ ଇଲକେ କାଣା କରବ? ସେ OTPକେ ଇଲକେ ଏଣ୍ଟର କରିଦେବ, ହେଲା। ତ ମୋର୍ ନିକେ ଆସିଯାଇଛେ OTPଟା, ତ ଚଲ ମୁଇଁ ଏଣ୍ଟର କରିଦଉଛେ 928065, 928065। ତ ସିମ୍ପଲି ଯେନ୍ତା ତମେ ମାନେ OTPକେ ଏଣ୍ଟର କରିଦେବ, ଇଲକେ ଲଗ୍ଇନ୍ର ଅପସନ୍ ଆସିଯିବା। ତ ସିମ୍ପଲି ଲଗ୍ଇନ୍ ଉପରେ ତମେ ମାନେ ପାରେ କ୍ଲିକ୍ କରବ, ହେଲା। ଲଗ୍ଇନ୍ ଉପରେ କ୍ଲିକ୍ କରିକିନା ଇଲକେ କାଣା, ଇଲକେ ବହୁତ ସାରା ତମର ନିକେ ଆଧାର ସର୍ଭିସେସ୍ ଇଲକେ ଖୁଲିଯିବା। ତ ସିମ୍ପଲି ତମକେ ଇଲକେ କିଛି କରବାର ନାଇଁ ନା, ସିମ୍ପଲି ଇଲକେ ତମକେ ତଲକେ ଆବାର ଅଛେ, ତଲକେ ଆବାର ଅଛେ। ଆଉ ଇଲକେ ଦେଖ, ଦେଖିପାରୁଥିବ ଗୋଟେ ଅପସନ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଓକେ, ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ତମେ କାଣା କରବ? ଥରେ ଇଲକେ କ୍ଲିକ୍ କରିଦେବ ଆଉ ଇଲକେ ଦେଖବ ତମର ଯେନ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇଲକେ ସବୁ ଓପନ୍ ହେଇଯିବା। ପହଲା ଇଲକେ ଦେଖ, ପହଲା ହେଇଯିବା ତମର ଆଧାର ନମ୍ବର ଇଲକେ ହେଇଯିବା, ତାପରେ ବ୍ୟାଙ୍କ ନେମ୍ ହେଇଯିବା, ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇଲକେ ହେଇଯିବା, ଯେନ୍ତା ମୋରଟା ଇଲକେ ଆକ୍ଟିଭ୍ ଅଛେ ଦେଖିପାରୁଥିବ। ଆଉ ଇଲକେ ଲାଷ୍ଟ ଅପଡେଟ୍ ଡେଟ୍ ଇଲକେ ଲେଖା ହେଇଛି, ଯେନ୍ଟା ମୋରଟା 2022 ରହିଛେ। ଆଉ ଯଦି ତମର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ନେଇ ଦେଖାବା, ଇଲକେ ଇନ୍ଆକ୍ଟିଭ୍ ଲେଖିଥିବା ବେଲେ ତମେ ବ୍ୟାଙ୍କକେ ଭିଜିଟ୍ କରବ, ତମର ଯେନ୍ ବ୍ୟାଙ୍କ ବି ଥିବା, ଆଉ ସେଲକେ ତମେ କହବ DBT link କରିଦିଅ ୟା ଫିର୍ ଆଧାର ସିଡ଼ିଂ କରିଦିଅ ବୋଇଲେ ତମର କରିଦେବେ ଫ୍ରେଣ୍ଡସ୍ ମାନେ। ଓକେ, ତ ଏତ୍କି ଏକା ଥିଲା ଭିଡ଼ିଓ ମାଧ୍ୟମରେ। ଆଶା କରମି ଆପଣମାନେ ବୁଝିପାରିଥିବେ କେନ୍ତା କିନା ଆଧାର ସିଡ଼ିଂ ଷ୍ଟାଟସ୍ଟା ଚେକ୍ କରାଯାଏସି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଦେଖବାର୍ ଲାଗି।